ଆପଣମାନେ ଜାଣିଛନ୍ତି ଯେ ଗ୍ରୀଷ୍ମକାଳୀନ ବାତ୍ୟା ଯେଉଁଟା ହେଉଛି ବା ସମର ସାଇକ୍ଲୋନ୍ଟାକୁ କହୁଛେ, ସେଟା ଜେନେରାଲି ଏପ୍ରିଲ ମେ ମାସରେ ହୋଇଥାଏ ଏବଂ ସେଟା ବହୁତ ଅନପ୍ରେଡିକ୍ଟେବୁଲ୍ ଥାଏ। ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ ତାଙ୍କର ଗତିପଥ ଜଣାପଡ଼େ ନାହିଁ। ତେଣୁ ତା ସମ୍ବନ୍ଧରେ କିପରି ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ବିଭାଗ ଭିତରେ କିପରି ସମନ୍ୱୟ ଠିକ୍ ରଖାଯାଇପାରିବ ଯଦି ସେଇଭଳିଆ ପରିସ୍ଥିତି ଆସେ, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଦୃଢ଼ ଭାବରେ ତାକୁ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଜାତୀୟ ସ୍ତରରେ ଆମେ ଅତି ନିକଟରେ ପୁରସ୍କୃତ ମଧ୍ୟ ହେଇଛେ। ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତଙ୍କୁ ସଜାଗ ରହିବାକୁ କହିଥିଲେ। ବିଶେଷ ଭାବରେ ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଗୃହ ବିଭାଗ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ, ଜଳ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏ ସମସ୍ତଙ୍କୁ ମଧ୍ୟ ବିଶେଷ ଭାବରେ କୁହାଯାଇଥିଲା। ଏବଂ ତା ସହିତ ମଧ୍ୟ ଓଡ୍ରାଫ, NDRF, ଅଗ୍ନିଶମ, ଜରୁରୀକାଳୀନ ସେବା ସଂସ୍ଥା ଗୁଡ଼ିକ ଯେଉଁ ରହିଛି, ସେମାନଙ୍କୁ ପୂର୍ବପରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏଇଟା ଗୋଟେ ରୁଟିନ୍ ହିସାବରେ ରିଭ୍ୟୁ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାର୍ଚ୍ଚ ମାସରେ SRCଙ୍କ ଅଫିସରୁ ସମର ସାଇକ୍ଲୋନ୍ ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏପ୍ରିଲ 5 ଆଉ 6ରେ ଆମେ ମଧ୍ୟ ଗୋଟେ SRC ଅଫିସରୁ ଆଉ ଗୋଟେ ବୈଠକ କରିଥିଲୁ ଜିଲ୍ଲାପାଳମାନଙ୍କ ସହିତ ଏବଂ ସମସ୍ତ ଅଧିକାରୀମାନଙ୍କ ସହିତ। ଏବଂ ତାପରେ ପରେ ମୁଖ୍ୟ ଶାସନ ସଚିବ ନିଜେ ଗୋଟିଏ ଦୀର୍ଘ ସମୟ ଧରି ଗୋଟେ ବୈଠକ କରିଥିଲେ ଏପ୍ରିଲ 26 ତାରିଖରେ ଏବଂ ସେଥିରେ ମଧ୍ୟ ସବୁ ବିଭାଗର ସହିତ ସେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ଆମେ ତାଙ୍କୁ ଦେଇଥିଲୁ, ଆଡ଼ଭାଇସ୍ ଦେଇଥିଲୁ। ଏବଂ ତାପରେ ପରେ ମଧ୍ୟ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ସବୁ ଜିଲ୍ଲାରେ ଆପଣମାନେ ଜାଣିଥିବେ ଯେ ଗତକାଲି ଠାରୁ, ଆଜି ମେ 2 ତାରିଖ, ଗତକାଲି ଠାରୁ ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ। ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି ପାଖରେ ସ୍କୁଲ ନଥିବ, ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ଭିଲେଜ ୱାଇଜ୍ ମଧ୍ୟ ଯଦି ଦରକାର ପଡ଼ୁଛି, କେବେ ଅତୀତରେ ଆମେ ଦେଖିଛେ ଇଭାକୁଏସନ୍ ମଧ୍ୟ କରାଯାଇଛି ଅତୀତରେ, ତେଣୁ ଭିଲେଜ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ, ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରକୁ ରଖିବେ ଏବଂ PRI ମାନଙ୍କୁ ଯେଉଁମାନେ ଅଛନ୍ତି, ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। ଆମେ NDRF ଓ ଓଡ୍ରାଫ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ୍ ଜାଗା ଅଛି ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ OFDC, Odisha forest development କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ। ଏବଂ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଆମେ ଦେଖିବା, ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ କାମ କରିବା ପାଇଁ କୁହାଯାଇଛି। ଆଜି ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରସ୍ତୁତି ସମ୍ବନ୍ଧରେ କହିଥିଲେ। ସଫିସିଏଣ୍ଟ ମେନ୍ ପାୱାର ଓ ମେଟେରିଆଲ ରଖିବେ ଏନର୍ଜି ଡିପାର୍ଟମେଣ୍ଟ, ଯଥାଶୀଘ୍ର ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ in case of any exigency। ତାପରେ ଲାଇଫ୍ ଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ସେ ରଖିବେ, ଅଲ୍ଟରନେଟ୍ ପାୱାର ବ୍ୟାକଅପ୍ ରଖିବେ, pre position of men and material, ଖାଲି ନିଜ ପାଖରେ ହେଡ଼କ୍ୱାର୍ଟର ନ ରଖି ବିଭିନ୍ନ ସ୍ଥାନକୁ ଦରକାର ପଡ଼ିଲେ ସେ ତାକୁ ଡିପ୍ଲୟ କରିବେ। Housing and Urban Development Department, Panchayati Raj ଡିପାର୍ଟମେଣ୍ଟକୁ ପାନୀୟ ଜଳ ଉପରେ ବିଶେଷ ଭାବରେ ଫୋକସ୍ କରିବା ପାଇଁ କୁହାଯାଇଥିଲା। DG sets ରଖିବେ, ଦେନ୍ ଜେନେରେଟର ସେଟ୍ ରଖିବେ, ଯେଉଁଟା ପମ୍ପିଂ ଷ୍ଟେସନ୍ ଅଛି, ଯେଉଁଠୁ ଗ୍ରାଉଣ୍ଡ ୱାଟର ସୋର୍ସରୁ ପାଣି ପମ୍ପ କରାହେଉଛି, ଓଭରହେଡ୍ ଟ୍ୟାଙ୍କରେ ଫିଲ୍ଅପ୍ କରାହେଉଛି।
ସେମିତି RD works ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ, ତେଣୁ ସବୁ ଯେତେ ଡିପାର୍ଟମେଣ୍ଟ ଗୁଡ଼ିକ ମୁଁ କହୁଛି, ପ୍ରାୟ 11ଟି ଡିପାର୍ଟମେଣ୍ଟ ଅଛନ୍ତି: Health and Family Welfare, Food Supply and Consumer Welfare, Women and Child Development, ଏଇ ସମସ୍ତ ଏବଂ IT related ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ ମଧ୍ୟ ସେମାନଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କୌଣସି ଜାଗାରେ କୌଣସି ପ୍ରକାର ଯଦି ଅସୁବିଧା ରହୁଛି, ତାହେଲେ SRC ଅଫିସକୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି ଏବଂ SRC ନିଜେ ୟାକୁ ତାଙ୍କ ଅଫିସ ସବୁ ଜିଲ୍ଲା ସହିତ, ସବୁ ବିଭାଗ ସହିତ ଠିକ୍ ଭାବରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇଟା କରିବା ଦ୍ୱାରା ଆମର ଯାହା ଅତୀତରେ ଆମେ ଯେମିତି କରିଛେ, ଆପଣମାନେ ଜାଣିଛନ୍ତି ଯେ 2019ରେ ଫନି ଆସିଥିଲା, 2020ରେ ଅମ୍ଫାନ ଆସିଥିଲା, 2021ରେ ୟସ୍ ଆସିଥିଲା। ତେଣୁ ବିଭିନ୍ନ ସମୟରେ ଏଇଟା ହେଉଛି ବେ ଅଫ୍ ବେଙ୍ଗଲରେ। ଏବଂ ତାର ଯଦି ବି କୌଣସି ଏବେ ଯାଏଁ କୌଣସି ପ୍ରେଡିକ୍ସନ୍ ପ୍ରପରଲି ଆସିନାହିଁ, କିନ୍ତୁ ଯଦି ସେମିତିଆ କିଛି ପ୍ରେଡିକ୍ସନ୍ ଆସେ, ତାହେଲେ ୟାକୁ ଠିକ୍ ଭାବରେ କେମିତି ମୁକାବିଲା କରିବା, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଥିଲା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଗରୁ କରିଥିଲେ, ଚିଫ୍ ସେକ୍ରେଟାରୀ ମଧ୍ୟ କରିଥିଲେ। ଆମ ଲେବୁଲରେ ତିନି ତିନି ଥର ବୈଠକ କରାଯାଇଛି।